ଜମା ନୁହଁ ନା।
ଇଏ ଯେତେବେଳେ ମତେ ମାରି ସାରିଲାଣି, ଏଇଟା କାହିଁକି ବଞ୍ଚିବ? ଏବେ ମାରିଦେବି ଦେଖ।
ଆରେ, ଆକୁ ମାରିକି ତୁ ନିଜେ କାହିଁ ଖୁନି ହେବାକୁ ଯାଉଛୁ? ଆଁ, କାଲି ସକାଳେ ଲୋକମାନେ ଯେତେବେଳେ ସବୁ କଥା ଜାଣିଯିବେ, ଟାହି ଟାପରା କରିବେ, ଏଇଟା ସୁଇସାଇଡ କରିଦବ।
ମୋ ମା ସବୁ ଦେଖିଲା ପରେ ଆଉ ମାଟା ବି ସିଧା ଉପରକୁ ଚାଲିଯିବ।
ପୁଅଟା ଗଲା, ଝିଅଟା ଦରମରା, ସ୍ତ୍ରୀ ମରିଗଲା ପରେ ଏ ଆଡଭୋକେଟ କଣ କରିବ? ଏଇ ଏଇଟା ଭାବି ଭାବିକିରି ମରିବ।
ବେଇମାନ କାରାମ ଚୋର ଜାଣିପାରିଲେ କିଏ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ହେଲେ ତୋ ପାଇଁ କାଳ ଗ୍ରହ ଅପେକ୍ଷା କରିଛି, ଖୁବ୍ ଶୀଘ୍ର ତୁ ମରିବୁ।
ମୁଁ ନିଜେ ଗୋଟେ କାଳା ଗ୍ରହ। ଆରେ ପ୍ରୀତମ, ତତେ ତ ମାରିଦେଲେ, ହେଲେ ତୋ ସ୍ତ୍ରୀର ପୁରା ଚଉଠି ହେଇନି।
ଏଇଟା ଜମା ଭଲ କଥା ନୁହଁ, ଜମା ନୁହେଁ ନା।
ଏଇ! ପାଟି ନାହିଁ, ପାଟି ନାହିଁ। ଏଇଟା ଏସପି ଅଖିଳେଶ ପାରିତୋଷର କଏଦୀ ଖାନା। ଏଠି ମୋ ବିନା ପରମିଶନ ଝିଟି ପିଟି ବି ଚକ୍ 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 କରେନି। ଆଉ ଏବେ ତୋ ଝିଅ ସହିତ ମୁଁ ଚଉଠି କରିବି।
ଆମେ ଯାହା କରୁ ବାପ ପୁଅ ମିଶିକି କରୁ। ଖାଇବା, ପିଇବା, ବସିବା, ଉଠିବା, ଶୋଇବା ସବୁ 50-50।
ମୁଁ ତୋ ସହିତ ଚଉଠି କରିବି। ମୋ
ମୁଁ ଜୟ ବିକ୍ରମ ଜଗଦେବର ପୁଅ ନୁହେଁ, ଏକଥା ସତ। ମୁଁ ନାଁ ବଦଳାଇ ଏଠି ଅଛି, ଏକଥା ବି ଠିକ। ମୁଁ ଅନିର ଭାଇ ନୁହଁ, ଏକଥା ବି ସତ। ହେଲେ ଯୋଉ ବାପା ମୋ ମୁଣ୍ଡ ଉପରେ ହାତ ରଖି ମତେ ଆଶୀର୍ବାଦ କରିଛି, ମୁଁ ସେଇ ଅର୍ଜୁନ। ଯୋଉ ଭଉଣୀ ମୋ ହାତରେ ରାକ୍ଷୀଟିଏ ବାନ୍ଧି ମତେ ଭାଇ ଭଳି ଡାକିଛି, ମୁଁ ସେଇ ଅର୍ଜୁନ, ଅର୍ଜୁନ। ଏ ଘର ପାଇଁ ମୁଁ 100 ଥର ମରିଯାଇପାରେ, ହେଲେ ଏ ଘରର ଯେ ଟିକେ କିଛି କ୍ଷତି କରିବାକୁ ଚେଷ୍ଟା କରିବ, ତାକୁ ମଶାଣରେ ପଠାଇଦେବ ଏଇ ଅର୍ଜୁନ। ଏ ଅନି, ତୁ ଆଗ ବ୍ୟସ୍ତ ହ। ତୋ ଭାଇ ଥିବା ପର୍ଯ୍ୟନ୍ତ ତୋର କିଛି କ୍ଷତି ହବନି। ଯା ମୋ ସାଙ୍ଗରେ।
ସେ ଆମ ଦି ଜଣ ତମେ କିଛି କରିପାରିଲନି। ଆରେ, କି ପୋଲିସ ହେଇଛ ତମେ ଆଉ?
ମୁଁ ଗୋଟେ ବାଳ ପୋଲିସ ହେଇଛି। ମାରିଥିଲା, ମାରିଥିଲା, ପିଟିକି ମାରିଥିଲା।
କାଟା ଭିତରେ ଫାଟି ଦେଇଥାଉ।
ଏ ବିଶ୍ୱାସ କର, ସିଏ ମତେ ଫାଙ୍କା ଦେଲାନି। ଫାଙ୍କା ଦେଇଥିଲେ ଚିହ୍ନି ଦେଇଥାନ୍ତେ ମୁଁ କିଏ।
ହଁ, ତୁ ତାକୁ ଚନ୍ଦା କରି ପକେଇଥା। ସେ ମାଇଲା ଲୋକ ନାହିଁ, ଯୋଉଠି ମାରିଛି ସେ ଆଉ ଷ୍ଟିଚ୍ ହେଇପାରିବନି। ମାନେ ଭିତରେ ଫାଟି ସେ ପଚିଯିବ। ଆଉ କଣ କରିବି? ମୋ ଜୋତା ହଜିଗଲା। ମୋ ଜୋତା ପାଇଯାଇଛି। ମୋ ଜୋତାଟା କଣ ଉଚ୍ଚା ହେଇଗଲା।
ଗାଡ଼ିରେ ତମ ଜୋତା ନୁହଁ।
ଆଉ କଣ ଗାଁ ବାଲାଙ୍କର?
ତମ ଜୋତା। ଜୋତା ଚିହ୍ନି ପାରୁନ ମାରେ। ଜୋତା କାଇଁ ଚୁମା ଦଉଛୁ?
ମୁଁ ଅନେକ ଥର ଅନେକ ଜୋତାରେ ମାଡ଼ ଖାଇଛି। ଏ କମ୍ପାନୀଟା ଲୋକାଲ ହେଲେ ବି ଷ୍ଟ୍ରଙ୍ଗ ଅଛି। ମୁଁ ଜୋତା ପାହାର ଖାଇଲେ ମୋର ପ୍ରମୋସନ ହବ।
କଣ?
ହଁ, ଯେତେବେଳେ ଏସ୍ଆଇ ଚାକିରି କରିଥିଲି, ଜୋତା ପାହାର ଖାଇଲି, ପ୍ରମୋସନ ହେଇଗଲା ସବ୍ ଇନ୍ସପେକ୍ଟର, ତାପରେ ଇନ୍ସପେକ୍ଟର।
ନାଇଁ, ମୁଁ କହିଲି ତମ ଭଲ କାମ କରି ପ୍ରମୋସନ ହଉଛି।
ମୋର ଡିଏସ୍ପି ଏଥର ହବ। ଏ ଜୋତାକୁ ତୁ ରଖିବୁ, ଫୋପାଡ଼ିବୁନି।
ଏଇ ତମ
ଆରେ ସେ ସାଉଦି ହିରୋଟା କି ସାଉଦି ସିନେମା ହିରୋ ଭଳିଆ କଣ ଉଡି ଉଡିକି ମାଇଲା?
କଥା ବୁଝିପାରୁନି।
କଣଟା?
ସେ ଆସିଲା କଣ, ମୁଁ ବାହାରିଲା କଣ, କିଛି ବୁଝିପାରୁନି।
ସେଟା ଆସିଲା ଶୈତାନ ଶୈତାନ ହେଇକି ମାଇଲା ମତେ। ମୁଁ ତାକୁ ଛାଡ଼ିବିନି। ତା ନାଁରେ ଯେତିକି କଳା ଚିଠା ଅଛି, ମୁଁ କଣ ତାକୁ ଛାଡ଼ିବି? ତା କାମ ମୁଁ ଛାଡ଼ିଦେବି ନା? ତାକୁ ବାଡ଼େଇ ବାଡ଼େଇକି ଛଡ଼ାକୁ ମାରିବି, ତାପରେ ସଙ୍କଟ।
ଏ।